ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିରେ ଥିବା ବିଜ୍ଞାନ ପ୍ରସଙ୍ଗରେ ଥିବା ପ୍ରାକୃତିକ ସମ୍ପଦର ବ୍ୟବହାର ସମ୍ପର୍କିତ ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନ ନମ୍ବର 6ର ଉତ୍ତର ଆଲୋଚନା କରିବା। ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଏହି ସମ୍ପର୍କିତ ବୁଝିପାରିବା। କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚୁର କଞ୍ଚାମାଲ ଆବଶ୍ୟକ। ଆମ ରାଜ୍ୟରେ ପ୍ରଚୁର ଖଣିଜ ସମ୍ପଦ ଥିବାରୁ ଶିଳ୍ପ ପ୍ରତିଷ୍ଠା ହୋଇପାରିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚୁର ଜଳ, ସ୍ଥାନ ଓ ବିଦ୍ୟୁତ ଶକ୍ତି ଦରକାର, ଯାହା ଆମ ରାଜ୍ୟରେ ବହୁଳ ପରିମାଣରେ ଉପଲବ୍ଧ। ଏଠାରେ 6 ନମ୍ବର କରେ ପ୍ରଶ୍ନଟି ରହିଛି, ଆମ ରାଜ୍ୟରେ କେଉଁ ସବୁ ସୁବିଧା ଥିବାରୁ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଉତ୍ତରରେ ଆମେ ପାଇବା, କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚୁର କଞ୍ଚାମାଲ ଆବଶ୍ୟକ। ଆମ ରାଜ୍ୟରେ ପ୍ରଚୁର ଖଣିଜ ସମ୍ପଦ ଥିବାରୁ ଶିଳ୍ପ ପ୍ରତିଷ୍ଠା ହୋଇପାରିଛି। ସେହିପରି ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଚୁର ଜଳ, ସ୍ଥାନ ଓ ବିଦ୍ୟୁତ ଶକ୍ତି ଦରକାର, ଯାହା ଆମ ରାଜ୍ୟରେ ବହୁଳ ପରିମାଣରେ ଉପଲବ୍ଧ ହେଉଛି। ଏଣୁ ଆମ ରାଜ୍ୟରେ ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରାଯାଉଛି। ତେଣୁ ଆମ ରାଜ୍ୟରେ ଏହି କାରଣରୁ ଶିଳ୍ପ ପ୍ରତିଷ୍ଠା କରିବା ସମ୍ଭବ ହେଉଛି। ତେଣୁ ଏହିପରି ଆମେ 6 ନମ୍ବର କ ପ୍ରଶ୍ନର ଉତ୍ତର ଲେଖିପାରିବା, ପଢ଼ିଲେ ମନେ ରଖିପାରିବା। ଏଠାରେ 6 ନମ୍ବର ଖରେ ପ୍ରଶ୍ନଟି ରହିଛି, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମର କି ସୁବିଧା ହେଉଛି? ଉତ୍ତରରେ ଆମେ ପାଇବା, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମ ରାଜ୍ୟରେ ବେକାରୀ ସମସ୍ୟା ଦୂର ହୋଇପାରୁଛି। ଆମ ରାଜ୍ୟରେ ମାନବ ସମ୍ବଳର ଉପଯୁକ୍ତ ବିନିଯୋଗ ହୋଇପାରିଛି। ଆମ ରାଜ୍ୟରେ ଉତ୍ପାଦିତ ଶିଳ୍ପଜାତ ଦ୍ରବ୍ୟ ରାଜ୍ୟ ଓ ରାଜ୍ୟ ବାହାରେ ବିକ୍ରି ଯୋଗୁଁ ରାଜ୍ୟର ରାଜସ୍ୱ ବୃଦ୍ଧି ହେଉଛି ଏବଂ ରାଜ୍ୟରେ ଜନମଙ୍ଗଳ କାର୍ଯ୍ୟରେ ଅଧିକ ବିନିଯୋଗ ହେବାର ସମ୍ଭାବନା ରହିଛି। ସେହିପରି ଏହା ଆମ ରାଜ୍ୟକୁ ଏକ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେବାର ସୁଯୋଗ ସୃଷ୍ଟି କରୁଛି। ତେଣୁ ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଆମ ରାଜ୍ୟରେ ଏହିସବୁ ସୁବିଧା ହୋଇପାରିଛି। ତେଣୁ ଏହିପରି ଆମେ 6 ନମ୍ବର କ ଓ ଖ ଦୁଇଟି ପ୍ରଶ୍ନକୁ ତା'ର ଉତ୍ତର ଲେଖିପାରିବା। ତେଣୁ ଆଶା କରୁଛି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଆମେ ଏ ଦୁଇଟି ପ୍ରଶ୍ନର ଉତ୍ତର ବୁଝିପାରିବା। ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।